ଲକଡାଉନ, ସଟଡାଉନ ଏସବୁ ସତ୍ତ୍ୱେ ମଧ୍ୟ ଚୋରା ମଦ କାରବାର ସମ୍ପ୍ରତି ଉଗ୍ର ରୂପ ନେଇଛି। ବିଗତ 15 ଦିନ ଭିତରେ ଆମେ ଦେଖୁଛେ, ଜିଲ୍ଲାବ୍ୟାପୀ ଚଢ଼ଉ ଆରମ୍ଭ ହେଇଛି। ଦୈନିକ ମାନେ ଏକାଧିକ ଲୋକ, ଏକାଧିକ ଚୋରା ମଦରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ପୋଲିସ ଗିରଫ କରୁଛି। ତଥାପି ଏହି ଚୋରା ମଦ କାରବାର ଥମିବାରେ ନାଁ ଧରୁନି। ଗତକାଲି ଗୋଟିଏ ଦିନରେ 300ରୁ 300 ଲିଟରରୁ ଉର୍ଦ୍ଧ୍ୱ ଦେଶୀ ମଦ ଜବତ ହୋଇଥିବା ବେଳେ ତିନି ଜଣ ମଧ୍ୟ ବିଭିନ୍ନ ସ୍ଥାନରୁ ଗିରଫ ହୋଇଥିଲେ। ଆଜି ମଧ୍ୟ ମାଜିଷ୍ଟ୍ରେଟ୍ ରମେଶ ଚନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଥିଲା। ଅଲିନଗର ଏବଂ ସଦର ବଜାର ହାଟପଟିରୁ ମଧ୍ୟ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ ବିପୁଳ ପରିମାଣରେ ଚୋରା ମଦ ଜବତ ହୋଇଥିବାର ସୂଚନା ମିଳିଛି, ଯାହାକୁ ପୋଲିସ ଓ ମାଜିଷ୍ଟ୍ରେଟଙ୍କ ଉଦ୍ୟମରେ ଜବତ କରାଯାଇଛି। ଏସବୁ ସତ୍ତ୍ୱେ ମଧ୍ୟ ଚୋରା କାରବାର ଥମିବାର ନାଁ ଦେଇନି, ନାଁ ଧରୁନାହିଁ। ଜିଲ୍ଲା ଅବକାରୀ ବିଭାଗ ଠାରୁ ଆରମ୍ଭ କରି ତହସିଲ ପ୍ରଶାସନ, ମାଜିଷ୍ଟ୍ରେଟ୍ ମଧ୍ୟ ଏଥିରେ ତଦନ୍ତ କରୁଛନ୍ତି ଏବଂ ଚଢ଼ଉ ଉପରେ ଚଢ଼ଉ କରୁଛନ୍ତି। ତଥାପି ଏହି ମଦ କାରବାର ଥମିବାରେ ନାଁ ଧରୁନି। ଆଗାମୀ ଦିନରେ ଏହି ଚୋରା କାରବାର କେବେ ବନ୍ଦ ହେଉଛି, ଏହାକୁ ତିହିଡ଼ିବାସୀ ଅପେକ୍ଷା କରିଛନ୍ତି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ।